ଶୁଖୁଆ ଭଜା ହେଇଯାଇଛି, ବାସ୍ନା ଜୋରସୋର ହେଲାଣି। ତ ଉଠିଯିବା ଖାଇବା ଏବେ ପଖାଳ ଶୁଖୁଆ ଭଜା ସାଙ୍ଗକୁ ସୋରିଷ ଶାଗ ଆସିଥିଲା ବାପା ଘରୁ, ସୋରିଷ ଶାଗ ଭଜା ହେଇଛି, ଆଳୁ ଭର୍ତ୍ତା। ତ ଖାଇବାଟା ଆଜି ବଢ଼ିଆ ହେବ। ତ ବହୁତ ଦିନ ହେଲା ଲୁଣି ଶୁଖୁଆ ଖିଆ ହେଇନଥିଲା। ପାରାଦ୍ୱୀପ ମୁଁ ବହୁତ ଦିନ ହେଲା ଆସିନଥିଲି, ବହୁତ ଦିନ ପରେ ଏବେ ଆସିଛି, ବର୍ଷେ ପାଖାପାଖି ହେଇଗଲାଣି। ପିଲାମାନେ ସମସ୍ତେ ଏକାଠି ହେଇଛନ୍ତି ଘରେ, ମସ୍ତି ଚାଲିଛି ତାଙ୍କର ସବୁ ଘରେ। ଚେପା ହେଇଗଲେ। ମସ୍ତି ଚଲେଇଛନ୍ତି, ସକାଳୁ ଉଠି ଯାଉଛନ୍ତି, ନିଦ ଲାଗୁନି ଏ ପିଲାମାନଙ୍କୁ। ସକାଳୁ ଉଠି ଯାଇ ସକାଳୁ ଉଠିକିରି। ମୂଳା ଗୁଡ଼ା ବଢ଼ିଆ ଫ୍ରେଶ୍ ମୂଳା ଅଛି, ବିଲରୁ ଡାଇରେକ୍ଟ ଉପାଡ଼ିକି ଆଣିଛନ୍ତି ଆଉ ନୁହଁ?
ଖାଇବ ମୂଳା? ଖାଇବ? ଖାଇନୁ?
ପୁରା ଫ୍ରେଶ୍ ତାଜା ଦେଖାଯାଉଛି, ପୁରା ମୂଳା ଗୁଡ଼ା ଧଳା ଧଳା ପୁରା ଦେଖାଯାଉଛି। ଇଏ ଫୁଲ ନ ହବା ଆଗରୁ ଶାଗ ଉପାଡ଼ି ଦିଅନ୍ତି କି?
ସେ କ'ଣ ଆଉ କରିବେ ବୋଧେ ଆଉ। ଯେତିକି ଯେତିକି ଭାଙ୍ଗିଦେଲା।
ଫ୍ରେଶ୍ ଅଛି, ବିଲରୁ ଉପୁଡ଼ା ହେଇକି ଆସିଛି। ପଖାଳ ଭାତ, ଶୁଖୁଆ, ଟମାଟୋ ପଡ଼ି ଭଜା ହେଇଛି, ଆଳୁ ଭର୍ତ୍ତା, ଏଠି ସୋରିଷ ପତ୍ର ସୋରିଷ ଶାଗ ଭଜା ହେଇଛି। ପଖାଳ ଖିଆ ହେଉଛି ସକାଳୁ ସକାଳୁ। ଶୁଖୁଆ ଖାଇବାର ମଜା ହିଁ ଅଲଗା ପଖାଳ ସାଙ୍ଗରେ। ଏବେ ସକାଳର ଖାଇବା ପିଇବା ସବୁ ସରିଗଲା। ଶୁଖୁଆ ଭଜା ହେଇଥିଲା, ସୋରିଷ ଶାଗ ଭଜା ହେଇଥିଲା, ଜୋରସୋର ଖିଆ ହେଇଛି। ସୋ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ଆଜି ଚିଲିକା କଙ୍କଡ଼ା ତରକାରୀ ହେଉଛି। ତ ମୁଁ ଆସିଲା ଦିନ ଚିଲିକାରୁ କଙ୍କଡ଼ା ନେଇକି ଆସିଥିଲି, ଚିଲିକା କଙ୍କଡ଼ା ନେଇକି ଆସିଥିଲି ବାଲୁଗାଁରୁ। ତ ବାଲୁଗାଁ ଚିଲିକା କଙ୍କଡ଼ା ପାଇଁ ଫେମସ୍, ସମସ୍ତେ ଜାଣିଥିବେ। ସୋ ମୁଁ ଆସିଲା ଦିନ ନେଇକି ଆସିଥିଲି ଚିଲିକା ବାଲୁଗାଁ ଗୋଦାମରୁ ଯାଇକି, ଯେଉଁଟା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଗୋଦାମରେ ରୁହେ, ଗୋଦାମରୁ ବାହାରକୁ ସବୁ ଏକ୍ସପୋର୍ଟ ହୁଏ। ମୁଁ ଡାଇରେକ୍ଟ ସେଇଠୁ ଯାଇକି ଆଣିଥିଲି। ରୋଡ଼ ସାଇଡ଼୍ରେ ବି ବିକ୍ରି ହେଉଛି, କିନ୍ତୁ ସେଠୁ ଗୋଦାମରୁ ଆଣିଲେ ବହୁତ ଭଲ ପଡ଼ିବ, ଆପଣଙ୍କୁ ଭଲ ଜିନିଷ ମିଳିବ। ମୁଁ ତା'ର ଭିଡ଼ିଓ କରିପାରିଲିନି, କାହିଁକିନା ସେଦିନ ସଟରଡ଼େ ଥିଲା, ତ ବହୁତ ଭିଡ଼ ଥିଲା ମାର୍କେଟ ଭିତର। ମୁଁ ଆଉ ସେମିତି କିଛି ଭିଡ଼ିଓ କରିପାରିଲିନି। ମୁଁ ଆପଣମାନଙ୍କୁ ଦେଖେଇବି କଙ୍କଡ଼ାର ସାଇଜ୍ଟା। ବହୁତ ବଡ଼ ବଡ଼ ସାଇଜ୍ ଅଛି। ତିନିଟା କଙ୍କଡ଼ାକୁ 1200 ଟଙ୍କା ନେଲା। ତ ଚିଲିକା କଙ୍କଡ଼ା ତ ଯିଏ ଖାଇଥିବେ ସେ ନିଶ୍ଚିନ୍ତ ଜାଣିଥିବେ ତା'ର ଟେଷ୍ଟ। ମୁଁ ନେଇକି ଆସିଛି। ତା କେମିତି କ'ଣ ତରକାରୀ ହେଉଛି, ମୁଁ କଟାକଟି ବଟାବଟି ଚାଲିଛି। ତ ମୁଁ ଆପଣଙ୍କୁ ରୋଷେଇ କଲାବେଳେ ଦେଖେଇବି କେମିତି ତରକାରୀ ହେଉଛି।
ହଲ ନା, ହଲ ନା।
ତୁ କଙ୍କଡ଼ା ଖାଇବୁ? କଙ୍କଡ଼ା ତତେ କାମୁଡ଼ିବନି?
ବାବା, ବାବା କଙ୍କଡ଼ା ଖାଇବ।
ବାବା କଙ୍କଡ଼ା ଖାଇବ, ତୁ କ'ଣ ଖାଇବୁ? ଛତୁଆ?
କାମୁଡ଼ିବ।
ବାବାକୁ କାମୁଡ଼ିବ? ବାବା ତ ବଡ଼ ପିଲା, ବାବାକୁ କାମୁଡ଼ିବନି।
ମୁଁ
ତତେ କାମୁଡ଼ି ଦବ ଯଦି?
ମତେ ବି।
ତତେ କାମୁଡ଼ି ଦବ। ଆଉ ତୁ କ'ଣ ଖାଇବୁ? ଛତୁଆ?
ହଁ, ଖାଇବି।
କ'ଣ ଖାଇବୁ?
ଛତୁଆ।
ଛତୁଆ ଖାଇବୁ? ଆଉ କଙ୍କଡ଼ା କିଏ ବବୁଟିସା ଆଉ ଦଦୁ ଖାଇଦେବେ?
ମୁଁ ଖାଇବି, ଦଦୁ, ମୁଁ ସେମାନେ ମିଶିକି ଖାଇବା, ସବୁ ମିଶିକି ଖାଇବା, ସବୁ ଖାଇବା।
ସବୁ ଖାଇବା?
ମୁଁ ସବୁ ଖାଇଦେବି।
ତୁ ସବୁ ଖାଇଦେବୁ?
ହଁ।
ଆଉ ମୁଁ କ'ଣ ଖାଇବି?
ତୋର ଆଣିବ, ନୂଆଟା ଆଣିବ ସବୁ।
ନୂଆଟା ଆଣିବା? ଆଉ ଏଇ ପୁରୁଣା ଗୁରା ତୁ ସବୁ ଖାଇଦେବୁ। ଆମର ପରିବା କଟା ଚାଲିଛି, ମସଲା ମସଲି ଛଡ଼ା ହେଉଛି। ଆଜି ଚିଲିକା କଙ୍କଡ଼ା ତରକାରୀ ହେବ ମସଲା ଦିଆ ହେଇକିରି। ଏଠି ମସଲା ବଟା ହେଇଗଲା। ଆଉ ବୋଉର ଏଠି ଆମର ଥୁଆ ହେଇଛି ପୋଇ, ପୋଇ ରାଇ ହେବ ବୋଉର। ତା ପାଇଁ ବୋଉ ମସଲା ମସଲି ଛଡ଼ାଛଡ଼ି ଚଲେଇଛି। ଏଇଟା ମାଟି ଆଳୁଟା ନା କ'ଣଟା?
ସାରୁ, ମାଟି ଆଳୁ।
ସାରୁ, ମାଟି ଆଳୁ, ପୋଇ ସବୁ ପଡ଼ିକି ତାର ଗୋଟେ ରାଇ ହେବ। ଆଉ ଚିଲିକା କଙ୍କଡ଼ା ଆମର ଆଜି ତରକାରୀ ହେବ।
ଜବର ରୋଷେଇବାସ ହବ। କଡ଼େଇ ଗରମ ହେଇଗଲେ ଆମର ତେଲ ପଡ଼ୁଛି। ଏବେ କଡ଼େଇରେ ତେଲ ପଡ଼ିଛି। ତେଲ ଗରମ ହେଇଗଲେ ଆଳୁ, ମାଟି ଆଳୁ ଭଜା ହବ। ଆଳୁ, ମାଟି ଆଳୁ, ସାରୁ ସବୁ ପଡ଼ିଛି, ଭଜା ହବ ଏବେ। ସେପଟେ ଭାତ ଫୁଟୁଛି। ଲୁଣ ସ୍ୱାଦ ଅନୁସାରେ ପକେଇବେ। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକେଇଲେ ଭଲ ଲାଗିବ ଆଳୁଟା। ହଁ, ଘୋଡ଼େଇ ଦେବା, ଥାଳି ଘୋଡ଼େଇ ଦେବା। ନା ଭଜା ହବ ଖାଲି?
ଖାଲି ଟିକେ ଭଜା ହବ।
ଅଳ୍ପ ଭଜା ହବ ଆଳୁ, କେବଳ ଅଳ୍ପ ଭାଜିକିରି କେବଳ ରେଡ୍ ପଡ଼ିଗଲେ ଟିକେ ବାହାର କରିଦେବା। ବ୍ରାଉନ୍।
ଇଏ ଦିଆହେଇଛି ନା, ସେଟା ନାଳ ନାଳ ଲାଗିବ ବୋଲି ଭାଜିବା ପାଇଁ।
ସାରୁର, ମାଟି ଆଳୁର ଟିକେ ନାଳ ଅଂଶ ମରିବା ପାଇଁ ତ ସେ ଟିକେ ଭାଜିଦେଲେ ତାର ପାଣି ଟିକେ ମରିଯିବ। ହେଇଗଲାଣି, ଏବେ ବାହାର କରିଦେବା। ପାଣି ଟିକେ ମରିଗଲା, ତ ଏବେ ବାହାର କରିଦେବା।
ଗୋଟା ମସଲା।
ଗୋଟା ଗରମ ମସଲା।
ହଁ, ଗୋଟା ସେ ଯୋଉ ଅଛି, ସେ ବାସ୍ନା ଅଛି।
ଗୋଟା ଗରମ ମସଲା ପକେଇବା ଏବେ। ତେଲ ଗରମ ହେଇଗଲାଣି।
ଟମାଟୋ ପଡ଼ିଗଲା।
ଗୋଟା ଜିରା ପକେଇବା ଏବେ। ଟମାଟୋ ପକେଇବା ଏବେ।
ହୁଁ, ଟମାଟୋ ଟିକେ କଲର ହବ। ଲଙ୍କା ପଡୁନି ନା?
ତ ତେଲରେ ଟମାଟୋ ପକେଇଦେବା ଏବେ। ଟମାଟୋ ପକେଇଦେବା, କାହିଁକିନା ଅଳ୍ପ କଞ୍ଚା ଲଙ୍କା ଗୁଣ୍ଡ ବି ଅଳ୍ପ ପଡ଼ିବ। ପିଲାମାନେ ଖାଇବେ ଯେହେତୁ, ରାଗ ହେଇଗଲେ ଖାଇପାରିବେନି। ସେଥିପାଇଁ ଟମାଟୋ ଟିକେ ତେଲରେ ପକେଇଦେଲେ ଟିକେ କଲର୍ ଆସିବ। ଟମାଟୋ ଭାଜି ହେଇଗଲେ ମସଲା ପକେଇବା।
ଟିକେ ଭାଜି ହେଲେ କଲର୍ ପଳେଇ ଆସିବ, ତାପରେ ମସଲା।
ଅଦା, ରସୁଣ, ପିଆଜ ସବୁ ଛେଚା ହେଇଯାଇଛି। ଛେଚା ହେଇକି ମସଲା କଷା ହେଉଛି। ମସଲା କଷି ହେଇଗଲେ ତାପରେ କଙ୍କଡ଼ା ଭଜା ହେଇକି ରଖା ହେଇଛି, ପକେଇକି କଷିକିରି ପାଣି ଦିଆହେବ। ଲୁଣ ପକେଇବା ସ୍ୱାଦ ଅନୁସାରେ। ଜିରା ଗୁଣ୍ଡ ପକେଇବା।
ଲଙ୍କା ପାଉଡର।
ଲଙ୍କା ଗୁଣ୍ଡ ଅଳ୍ପ, କାହିଁକିନା ପିଲାମାନେ ଆମର ସବୁ ଛୋଟ ଛୋଟ ପିଲା ଅଛନ୍ତି, ଖାଇବେ, ତ ସେଥିପାଇଁ ଅଳ୍ପ ଜଷ୍ଟ ଲାଇଟ୍ ଲଙ୍କା ଗୁଣ୍ଡ ପଡ଼ିଛି।
ଧନିଆ ପତ୍ର।
ଧନିଆ ପାଉଡ଼ର। ହଳଦୀ ଗୁଣ୍ଡ। ସବୁ ମସଲା ପକେଇକି ଭଲକିରି କଷିବା, କଷା ହବ ମସଲାଟା। ସେ କଷି ହେଇଗଲାଣି।
ତ
କଙ୍କଡ଼ା ଭଜା ହେଇକି ଥୁଆ ହେଇଥିଲା, ଏବେ ମସଲାରେ ପଡ଼ୁଛି। ମସଲାରେ ପଡ଼ିକି କଷା ହବ। ଦେଖିପାରୁଥିବେ କେତେ ବଡ଼ ବଡ଼ କଙ୍କଡ଼ା ଗୋଡ଼, ଚିଲିକା କଙ୍କଡ଼ା।
ବଡ଼ ବଡ଼ ଗୋଡ଼ ପକେଇ ଦେଇଛୁ ସବୁ। ଭାଙ୍ଗିଦବ ନାହିଁ।
କଙ୍କଡ଼ା ପଡ଼ିଗଲା। କଙ୍କଡ଼ା ପଡ଼ିକି ଏବେ କଷା ହବ ମସଲାରେ।
ଭାଙ୍ଗିବି ଏବେ।
ଆଳୁ ରଖା ହେଇଥିଲା କଟା ହେଇକି, ସରି, ଭଜା ହେଇକିରି ଆଳୁ, ମାଟି ଆଳୁ, ସାରୁ, ତାକୁ ସବୁ ପକେଇକି କଷା ହବ ମସଲାରେ କଙ୍କଡ଼ା ସହ। ହାଣ୍ଡି କଢ଼ା ହେଇକି ପାଣି ଦିଆ ହେଇଗଲା, ଗରମ କରାହେଇ ପାଣି ଦିଆହେଇଛି। ତ ହାଣ୍ଡିରେ ଭଲକି ଫୁଟିବ, ଯେହେତୁ ଢାଙ୍କା ଦେଇଦେଲେ ତାର ବାସ୍ନା ଗୁଡ଼ା ତା ଦେହରେ ରହିବ, ବହୁତ ଭଲସେ ଫୁଟିବ, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ପରିବା ସବୁ ସିଝିଗଲେ ଆମେ ବନ୍ଦ କରିଦେବା ଗରମ ମସଲା ପକେଇକି।
ବଢ଼ିଆ ହେଇଯିବ।
ତରକାରୀ ଆମର ହେଇଗଲାଣି। ଏବେ ଗରମ ମସଲା, ଗୋଟା ଗରମ ମସଲା ଛେଚା ହେଇ ଗୁଣ୍ଡ ହେଇଯାଇଛି, ପଡ଼ୁଛି। ଗୁଣ୍ଡ କରି ପକେଇଲେ ବାସ୍ନାଟା ଭଲ ଆସେ। ପ୍ୟାକେଟ୍ ଘୋଡ଼େଇ ଦେଲେ ଗରମ ମସଲାର ବାସ୍ନାଟା ତା ଭିତରେ ରହିବ, ବହୁତ ଭଲ ବାସ୍ନା ଆସିବ, ତରକାରୀ ଭଲ ଲାଗିବ। ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ, ପୋଇରାଇ। ସୋନା, ଖାଇକି କହିବୁ କେମିତି ଲାଗୁଛି।